ଢେଙ୍କାନାଳ ସଦର ସ୍ମାଇଲ୍ ଫାଉଣ୍ଡେସନ ଓ ଏଏସ୍ପିଏନ୍ ନ୍ୟୁଜ୍ ତରଫରୁ ଗୋବିନ୍ଦପୁର ଗ୍ରାମରେ ଥିବା ଜୀବନଜ୍ୟୋତି ମାନସିକ ଅନଗ୍ରସର ବିଦ୍ୟାଳୟରେ ଗଣେଶ ଚତୁର୍ଥୀ ଅନୁଷ୍ଠିତ। ଯେଉଁମାନେ ସମସ୍ତଙ୍କଠାରୁ ଭିନ୍ନ ଓ ସ୍ୱତନ୍ତ୍ର, ଯାହାର ନା ଘର ଅଛି ନା ପରିବାର, ସେମାନଙ୍କ ପାଇଁ କେହି ନଥିଲେ ବି ସମାଜରେ ଏବେ ବି ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ଯୋଗୁଁ ସେମାନେ ଟିକେ ଖୁସି ପାଉଛନ୍ତି, ବଞ୍ଚିବାର ରାହା ପାଉଛନ୍ତି। ଏହିଭଳି କେତେକ ମାନସିକ ଛାତ୍ରଛାତ୍ରୀ ଢେଙ୍କାନାଳର ଗୋବିନ୍ଦପୁର ଗ୍ରାମରେ ଥିବା ମାନସିକ ଅନଗ୍ରସର ବିଦ୍ୟାଳୟର, ସେମାନେ ଜାଣନ୍ତିନି ପର୍ବପର୍ବାଣୀ। ତାଙ୍କମାନଙ୍କର ମୁହଁରେ ହସ ଦେବା ପାଇଁ ସ୍ମାଇଲ୍ ଫାଉଣ୍ଡେସନ ଓ ଏଏସ୍ପିଏନ୍ ନ୍ୟୁଜ୍ର ସଦସ୍ୟଗଣ ସେଠାରେ ଆଜି ଗଣେଶ ପୂଜା ମନାଇଛନ୍ତି। ଶାନ୍ତିଲତା ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏକାଦଶୀ ବେହେରା, କୋଷାଧ୍ୟକ୍ଷ ମାଳବିକା ବେହେରା ଓ ସ୍ମାଇଲ୍ ଫାଉଣ୍ଡେସନର ସଦସ୍ୟମାନେ ଏକାଠି ହୋଇ ପିଲାମାନଙ୍କୁ ଭୋଗ ବାଣ୍ଟିବା ସହ କିଛି ସମୟ ସେମାନଙ୍କ ସହ ବିତାଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ମୁଁ ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ଏଇ ଜୀବନ ଜ୍ୟୋତି ଅନଗ୍ରସର ବିଦ୍ୟାଳୟର ମୁଁ ହେଉଛି ସମ୍ପାଦକ।
ଏଠି ଆଜ୍ଞା, ଏଠି କେତେ ବର୍ଷ ହେଲା ଚାଲିଲାଣି ଏଇ ଯେଉଁ ଅନଗ୍ରସର?
ପାଖାପାଖି 21 ବର୍ଷ ହେଇଯିବ। 2000 ମେ 1 ଠାରୁ, ଯେତେବେଳେ କି ଆମ ଜିଲ୍ଲାର କଲେକ୍ଟର ଥିଲେ ଶ୍ରୀମତୀ ରଞ୍ଜନା ଚୋପ୍ରା, ସିଏ ମୋତେ ଆପଣଙ୍କ ଜିଲ୍ଲାକୁ ଆଣିଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଏଇଠି କାମ କରୁଛି।
ବର୍ତ୍ତମାନ କେତେ ପିଲା ଅଛନ୍ତି ଆଜ୍ଞା?
ବର୍ତ୍ତମାନ ଆମ ପାଖରେ 180 ଠାରୁ ଅଧିକ ପିଲା ଅଛନ୍ତି, ଅନଗ୍ରସର, ମାନସିକ ଅନଗ୍ରସର ଆଉ ସେରେବ୍ରାଲ ପାଲସି ପିଲା। ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ଆଉ ତେଣୁକରି ସିପି ସ୍କୁଲ ପିଲା ବା ସେରେବ୍ରାଲ ପାଲସି ପିଲା ଏବଂ ଏମ୍ଆର୍ ସ୍କୁଲ ପିଲାମାନେ ନିଜ ଘରେ ଅଛନ୍ତି। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସେମାନେ ଫିଜିଓଥେରାପି ପିଲା। ସେମାନଙ୍କୁ ପ୍ରତିଦିନ ଫିଜିଓଥେରାପି ଦିଆଯାଏ। ତେଣୁ ସେମାନଙ୍କୁ ଆମେ ପାଖରେ ରଖିଛୁ। ସେ ସଂଖ୍ୟା ହେଉଛନ୍ତି 54।
ସେମାନଙ୍କ ଖାଇବା ପିଇବା ଦାୟିତ୍ୱ ବି ଆପଣମାନ ଆପଣ ସଂଗଠନର?
ଆମେ ସବୁ ବହନ।
180 ପିଲାଙ୍କ ଦାୟିତ୍ୱ ଆପଣ ହିଁ ତୁଲାଉଛନ୍ତି?
ଆଜ୍ଞା।
180 ପରେ ମଧ୍ୟ ଆପଣଙ୍କର ଥିବେ, ଷ୍ଟାଫ୍ ଥିବେ?
ହଁ, ଷ୍ଟାଫ୍ ଅଛନ୍ତି 42 ଜଣ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।